ଡ୍ରିମ ଇଣ୍ଡିଆ ସ୍କୁଲ ଏ ବର୍ଷ ତା'ର 10ମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ 747 ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ଇନଭାଇଟେଡ଼୍ ହେଇଛନ୍ତି ଆଣ୍ଡ ବିଶିଷ୍ଟ ଅତିଥିମାନଙ୍କୁ ବି ନିମନ୍ତ୍ରଣ କରାହେଇଛି, ସେମାନେ ବି ଆସିଛନ୍ତି। ଆଣ୍ଡ ଯେମିତି 12 ମାସରେ 13 ପର୍ବ ଥାଏ ଆମର ଗୋଟେ ଅନୁଷ୍ଠାନରେ ବି, ମାନେ ବିଦ୍ୟାଳୟରେ ବି ସେମିତି ପ୍ରତ୍ୟେକ ମାସରେ ଆମେ କିଛି ନା କିଛି ପାଳନ କରୁ। କିନ୍ତୁ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ଆଉ ବହୁତ ଉତ୍ସାହର ଦିବସ ହେଉଛି ଆମର ବାର୍ଷିକ ଉତ୍ସବ ଯେଉଁଟା। ତ ଏଥିରେ ଏଇ ଯେଉଁ ପ୍ରାକ୍ଟିସ୍ ଭିତରେ ଯେତେ ଦିନ ପିଲାମାନେ ପ୍ରାକ୍ଟିସ୍ କରନ୍ତି, ମୁଁ ବିଗତ 20 ଦିନ ହେଲା ଦେଖୁଛି ଆମ ପିଲାମାନେ ଏତେ ଖୁସି ଏଇ ଆନୁଆଲ୍ ଫଙ୍କସନ୍ ପାଇଁ। ପ୍ରକୃତରେ ଶିକ୍ଷାଟା ତ ଆମେ ସବୁଥିରୁ ଶିଖନ୍ତି, କେବଳ ପୁସ୍ତକଗତ ଶିକ୍ଷା ଶିକ୍ଷା ନୁହେଁ। ତା ସହିତ ସେମାନେ ଯେଉଁ ଶିଖୁଛନ୍ତି ଆଉ ଗୋଟେ ଇଣ୍ଟରେଷ୍ଟ ସହିତ, ସେଇଟା ହିଁ ଆମକୁ ବେଶୀ ଖୁସି ଲାଗୁଛି। ମୁଁ ବ୍ୟକ୍ତିଗତ ଭାବରେ ପ୍ରାୟ ପିଲାଙ୍କୁ ପଚାରିଛି, ତମର କ୍ଲାସ୍ ରୁମ୍ଟା ବେଶୀ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି? ମ୍ୟାଡ଼ାମ୍, ଆମକୁ କ୍ଲାସ୍ ରୁମ୍ ବି ଭଲ ଲାଗୁଥିଲା, କିନ୍ତୁ ତା ସହିତ ଏଇଟା ଯେଉଁ ହେଉଛି ଏଇଟା ଆହୁରି ଭଲ ଲାଗୁଛି। ତେଣୁ ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍ତି। ଆଜି ବଢ଼ିଆ ବି ସେମାନେ ପରଫର୍ମ କରିବେ। ଆଉ ଆମର ଏଠିକାର ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେଟିଭ୍, ସେମାନେ ଆମକୁ ସହଯୋଗ କରନ୍ତି। ମୁଁ ଆଜି ତାଙ୍କୁ ସବୁ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ମୁଁ ବିଜୟ ମହାରଣା। ମୋ ପୁଅ ଡ୍ରିମ୍ସ ଇଣ୍ଡିଆ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ସେ ପୂର୍ବରୁ ଅଲଗା ବଡ଼ ସ୍କୁଲରେ ପଢ଼ୁଥିଲା, କିନ୍ତୁ ପାଠପଢ଼ା ସେଠି କିଛି ନାହିଁ, ଖାଲି ପଇସା ଶୋ। ଏଠି ଆମ ପିଲା ଆସିଲା ପରେ ତା'ର ଷ୍ଟାଣ୍ଡାର୍ଡ଼ରେ ଉନ୍ନତି ହେଇଛି, ଭଲ ପାଠ ପଢ଼ୁଛି ଏବଂ ତାଙ୍କର ଆମର ସ୍କୁଲର ମ୍ୟାନେଜମେଣ୍ଟ ସବୁ ପିଲାମାନଙ୍କୁ ଭଲ ଭଲ କରୁଛନ୍ତି। ପିଲାମାନଙ୍କୁ ଡେଲି ମେସେଜ୍ ଆସୁଛି, ସାର୍ ମାନେ ମ୍ୟାଡ଼ାମ୍ ମାନେ ତାଙ୍କୁ ଫୋନ୍ କରୁଛନ୍ତି, ପାଠପଢ଼ା କେମିତି କ'ଣ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଆଜି ଫଙ୍କସନ୍ ଅଛି, ଆମେ ଆସିଛୁ, ବୁଲାବୁଲି କରିକି ଯାଉଛୁ, ଆଜି ଖୁସି ଆଉ।
କ୍ଲାସ୍?
UKG.
UKG. କୋଉ ଗୀତରେ ନାଚିଲ?
ହାବା ହାବାଇ।
ଆଜି ମାମା ବାବା ଆସିଛନ୍ତି। କିଏ ଫେଭରେଟ୍ ତମ, ମାମା ନା ବାବା?
ବାବା।
ବାବା। ମାମା ନୁହନ୍ତି? କାଇଁ? ମାମା କାହିଁ ନୁହନ୍ତି? ମାନେ
କେତେ ଖୁସି ଅଛୁ?
ବାବାଙ୍କୁ ଭଲ ପାଇଲେ ମାମା ଭଲ ପାଉନ କାହିଁକି? ବାଡ଼ଉଛନ୍ତି? ପାଠ ପଢ଼ିବା ପାଇଁ କହୁଛନ୍ତି ବାରମ୍ବାର? ତମେ ପାଠ ପଢ଼ିବନି? ଆଉ ମାମା କେମିତି ଖରାପ ହେଲେ?
ଜୟଦେବ ମିଶ୍ର। ଡ୍ରିମ୍ ଇଣ୍ଡିଆରେ ମୋର ଦୁଇ ଜଣ ପିଲା, ଆରାଧ୍ୟା ମିଶ୍ର ଆଉ ଆରିୟନ ମିଶ୍ରର ଫାଦର। ନା, ଏ ଅର୍ଗାନାଇଜେସନ୍ ଡ୍ରିମ୍ ଇଣ୍ଡିଆ ସ୍କୁଲ ଗୋଟେ ଛୋଟରୁ ବଡ଼ ହେଇଛି ଏବଂ ଏହାର ମ୍ୟାନେଜମେଣ୍ଟ ଆଉ ଟିଚର୍ସ ମାନଙ୍କର ଯେଉଁ ଆପ୍ରିସିଏସନ୍ ବହୁତ ବଢ଼ିଆ ଅଛି। କାହିଁକିନା ମୋ ପିଲା ଅଲଗା ସ୍କୁଲରେ ପଢ଼ୁଥିଲା, ତାପରେ ମୁଁ ତାକୁ ଏଠିକି ଆଣିଲି ଏବଂ ତାପରେ ଦେଖୁଛି ପିଲାର ମାନେ ଏଜୁକେସନାଲ୍ ଇଏ ବହୁତ ଗ୍ରୋଥ୍ ଅଛି, ପ୍ଲସ୍ ଅଲଗା ଯେଉଁ ଆକ୍ଟିଭିଟିସ୍ ବହୁତ ବଢ଼ିଆ ଅଛି। ତେଣୁ ତା'ର ସବୁ ଠିକ୍ଠାକ୍, ମ୍ୟାନେଜମେଣ୍ଟ ଆଣ୍ଡ ଏଜୁକେସନାଲ୍ ସବୁ ଠିକ୍ ଅଛି।